ଭାଇ ଓ ଭଉଣୀମାନେ, ଆସନ୍ତାକାଲି ଆମର ଦୋକାନ ଖୋଲା ହେବ, ତ ସେଥିପାଇଁ ଆମର ଆଜି ବହୁତ କାମ। ତ ମୋ କାମ ଆଜି କ'ଣ ଜାଣିଛନ୍ତି? ତ ମୋତେ ଏଇ ଯେଉଁ ଆମର ଚୁଲି ଅଛି, ତ ଏ ଚୁଲି ଦେଖିପାରୁଥିବେ ବର୍ଷାରେ କେମିତି ହେଇଯାଇଛି। ତ ବର୍ଷା ଦିନ ଯେହେତୁ, ତ ପୁରା ଏମିତି ଅବସ୍ଥା ଖରାପ ହେଇଛି, ତ ସେଥିପାଇଁ ଆମେ ସଫା ବି କିଛି କରିନଥିଲୁ। ତ ଆଜି ଆମର ଏସବୁ ମାନେ ପହଁରା ପହଁରି, ଲିପା ପୋଛା ସବୁ ହେବ। ତ ଆସନ୍ତାକାଲି ଆମର ଦୋକାନ ଖୋଲା ଅଛି, ତ ଆପଣମାନେ ବି ଆସିବେ, ହେଲା କି? ତ ସାନ ଭାଇ ପାଖରୁ ଦହିବରା ଟିକେ ଖାଇକି ଯାଆନ୍ତୁ, କ'ଣ କହୁଛନ୍ତି? ତ କାଲି ଆସନ୍ତୁ, ତ କାଲି ଆମର ଦୋକାନ ଖୋଲା ଅଛି। ବହୁତ ଜୋର କିନ୍ତୁ ମାନେ ପବନ ବର୍ଷା ବହୁତ ଜୋର ହେଇ ଲାଗି ରହିଥିଲା, ତ ସେଥିପାଇଁ ଆମର ଦୋକାନ ବନ୍ଦ ଥିଲା। ତ ମୋତେ ହିଁ ଯିବାକୁ ପଡ଼ିବ ଏଇଖିଣି ବିଲକୁ ମାଟି ଆଣିବା ପାଇଁ। ତ ବିଲରେ ବି ଦେଖିପାରୁଥିବେ କେତେ ଜୋର ପାଣି ହେଇଛି। ତ ମୁଁ ଏବେ ପାଉଁଶ ତ କାଢ଼ି ଫୋପାଡ଼ି ଦେଇଛି, ଆଉ ଡେରି କରିବାନି, ତ ଯାଉଛି ମୁଁ ମୋ କାମରେ ଲାଗିଛି। ତ ମୋ ଘର ମାନେ ତ ରୋଷେଇ କିଛି କରିନି, ସେ ଯିବା ହିଁ ରୋଷେଇ କରିବ, ଖାଇବାକୁ କ'ଣ କରିବ ସେ ତାର ଯାଉ ତା ବାଟରେ, ମୁଁ ମୋର ଯାଉଛି ମୋ ବାଟରେ। ତ ଏଇ ପହଁରା ସବୁ ସରିଗଲା। ତ ଏବେ ଭାଇ ଓ ଭଉଣୀମାନେ ମୋର ଦେଖନ୍ତୁ, ତ ମୁଁ ଏଇଖିଣି ଲିପା ପୋଛା ପୁରା ସବୁ ସମ୍ପୂର୍ଣ୍ଣ ରୂପେ କରିସାରିଲିଣି। ତ ଆଗରୁ କେମିତି ଥିଲା, ତ ଏବେ କେମିତି ଅଛି। ଏତିକିରେ ମୋର କାମ ସରିନି ଆଜ୍ଞା, ତ ମୋତେ ଆହୁରି ବହୁତ କିଛି କାମ କରିବାର ଅଛି। ତ ବିରି ଚାଉଳ ପୁଣି ବଟା ହେବ, ତ ଜାଳ ଆସିବ, ତ ରୋଷେଇ କରିବା ପାଇଁ ଜାଳ ବି ନାହିଁ। ତ ଆପଣମାନେ ଆସନ୍ତୁ କାଲି ଖାଇବାକୁ, ତ ହେଲା କି? ତ ମୁଁ ତ ବହୁତ ଥର କହୁଛି, ଲୋକେସନ୍ ବି ଜଣାଉଛି, ଚାନ୍ଦଳ ମାର୍କେଟ, ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଖରେ। ତ ଆପଣମାନେ ତ ଆସୁନାହାନ୍ତି, ଆଉ ମୁଁ କେତେ ଆଉ ଡାକିବି ଆପଣଙ୍କୁ? ତ ଆସନ୍ତୁ, ଆପଣ ପାଦ ଥରେ ପଡ଼ୁ ମୋ ଦୋକାନ ପାଖରେ, ଏ ଗରିବ ଭାଇଟା ପାଖରେ, ତ ହେଲା କି? ତ ମୁଁ ଏବେ ଯାଉଛି ସ୍ନାନ କରିବି, ତ ରହୁଛି, ଜୟ ଜଗନ୍ନାଥ।